ଆମେ ହେଉଛୁ କଲେଜ ପହଞ୍ଚା ପହଞ୍ଚି ହେଇଗଲେଣି। ଏ କଥା ଚେଞ୍ଜ କରିଦେଉଛି ସାଇକେଲ।
ଏପଟେ ଆସୁନ, ଏପଟେ ଆସ। ସେ ବାହାରିବ ନା?
Fibrous proteins are formed when polypeptide chain.
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।
Hello guys, welcome to back my new vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସେମିତି ଭଲରେ ଥିବେ। ତ ବର୍ତ୍ତମାନ ଏବେ ବାଜିଛି ସକାଳ 6ଟା। ତ ଏବେ ଆମେ ଦେଖିପାରୁଥିବେ ଏଇଠି ହେଉଛି ବେଡ଼୍ ଏମିତି ପଡ଼ିଛି। ତ ଆମେ ସଜାସଜି କରିନି। ତ ଆଜି କ'ଣ ହେଇଛି ନା, ଆଜି ଆମର ହେଉଛୁ କ'ଣ କୁହନ୍ତି, ଆଜି ଆମର ଚାଉଳ ସରିଯାଇଛି। ତ ସେଥିପାଇଁ ହେଉଛି ଚାଉଳ ଅଛି। ତ କ'ଣ ହେଇଛି ନା, ଆଉ ଟିକିଏ ଅଛି, ଆଜି ଏବେକା ପାଇଁ ବର୍ତ୍ତମାନ ହେଇଯିବ। ତ ହେଉଛୁ ଆଉ ଥରେ ରାତିକା ପାଇଁ ହେବନି। ତ ଆଜି ଆମେ ଯିବା ସାଙ୍ଗ ଆଉ ଗୋଟେ ରୁମମେଟ୍କୁ ଯିବା, ତ ସେମାନଙ୍କୁ ଆଜି ଆମେ ଚାଉଳ ମାଗିବା। ତ ବର୍ତ୍ତମାନ ଏବେ ଆମର ସତ୍ୟ ଭାଇ ଯାଇଛନ୍ତି ହେଉଛୁ ରୋଷେଇ ଘର, ତାଙ୍କ ଇଏ ସେମାନେ ହେଉଛୁ ଭାତ ରାନ୍ଧୁଛନ୍ତି। ଆଉ ଆମର ହେଉଛୁ ଜ୍ଞାନ ଯାଇଛନ୍ତି ୱାସରୁମ୍ ଯାଇଛନ୍ତି ସିଏ। ତ ବର୍ତ୍ତମାନ ଏବେ ଆମେ ହେଉଛୁ ସତ୍ୟ ଭାଇ ପାଖକୁ ଯିବା, ସିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା ଆମେ। ସତ୍ୟ ଭାଇ, କ'ଣ କରୁଛ?
ଏ ଏବେ ଭାତଟା ଗାଳିବି।
ହଁ, ତାପରେ ଭାତ ହେଇଗଲା?
ହଁ, ଭାତ ହେଇଗଲା।
ତ ଦେଖିପାରୁଥିବେ, ଏବେ ଆମର ହେଉଛୁ ସତ୍ୟ ଭାଇ ହେଉଛୁ ଭାତଟା ଉଗାଳିବେ ଏବେ। ତ ଆମେ ଏଇଠି ତାଙ୍କ ପାଖରେ ଠିଆ ହେଇଛେ। ତ ଏପଟେ ଦେଖିପାରୁଥିବେ, ଚାଉଳ ଆମର ନାହିଁନି, ସରିଯାଇଛି ପୁରାପୁରି, ଚାଉଳ ପୁରା ଖତମ। କ'ଣ କରିବା ଆଜି, କ'ଣ କରିବା?
ଡାଲି କରିବା।
ଡାଲି ଯେ କରିବା, ଆଉ ସନ୍ଧ୍ୟାବେଳେ ଖାଇବା କ'ଣ?
ସନ୍ଧ୍ୟାବେଳେ ଦେଖିବା ଭାତ କୋଉଠୁ ମଗେଇବା।
କାହାକୁ ମଗେଇବା ନା କି?
ନହେଲା ନହେଲେ କିଣିବା ଚାଉଳ।
ଆଜି କିଣାଯିବ ଚାଉଳ। ତ ଆମର ହେଉଛି ସତ୍ୟ ଭାଇ ଏପଟେ ହେଉଛି ତାଙ୍କର ହେଉଛି ଭାତ ଗାଳୁଛନ୍ତି। ତ ବର୍ତ୍ତମାନ ଏବେ ଖାଇଦେବା। ଆମର କ୍ଲାସ୍ ଅଛି ହେଉଛି 11ଟା ବେଳେ କ୍ଲାସ୍ ଅଛି। ତ ଆଜି ଆମେ ଟିକେ ଶୀଘ୍ର ପଳେଇ ଆସିବା, କାହିଁକିନା ନା ହେଉଛୁ ଆଜି ଟିକେ ଦେହ ଟିକେ ଆଜି ଯେହେତୁ ମୋର ଖରାପ ଅଛି, ତ ଆଜି ମୁଁ ଡ୍ୟୁଟି କରିବିନି। ଆଜି କ'ଣ କରିବା?
ଭାତ ଆଳୁ ସିଝା।
ହେଁ?
ଭାତ ଆଳୁ ସିଝା କରିଦିଅ।
ହଁ, ଭାତ ଆଳୁ ସିଝା ଯେ ସନ୍ଧ୍ୟା ପାଇଁ ହେବନି ଯେ।
ଏବେ ଚାଉଳ ମଗେଇବା।
କାହାକୁ?
ସବୁ ପିଲାଙ୍କଠୁ।
ପିଲାଙ୍କଠୁ ମଗେଇବା।
ମ୍ୟାଥମେଟିକାଲ 80ଟା ପିଲା ଅଛନ୍ତି, ଯଦି ଜଣେ କିଲେ କିଲେ ଚାଉଳ ଦେଲେ 80 କିଲୋ ଚାଉଳ ଦରକାର।
ये बड़ी अच्छी बात कही आप।
ଦେଇଦେବେ ସମସ୍ତେ କିଲେ କିଲେ।
ହଁ, କାଲି ତ ଆମର ଏଇ ଟିଟେନ୍ ମାନଙ୍କୁ ମାଗିଥିଲେ, ଆଜି କାହାକୁ ମାଗିବା?
ଆଜି ମଗା ହବ, ଆଜି ସତ୍ୟ ଭାଇ ମାଗିକି ଆଣିବେ।
ହଁ, ଆଜି ହେଉଛୁ ଫାଷ୍ଟ ରହୁଛୁ ଜ୍ଞାନ ଭାଇ ତାଙ୍କର ମଗେଇଥିଲେ। ତ ଆଜି ହେଉଛି ସତ୍ୟ ଭାଇଙ୍କ ପାଳି। ସିଏ କାହାକୁ ମଗେଇବେ, କାହାଠୁ ମଗେଇବେ, ଆମେ କିଛି ବୁଝେନି। ତ ହେଉଛି ସନ୍ଧ୍ୟାବେଳକୁ ଚାଉଳ ଆସିବା ଦରକାର। ତା ପରଦିନ କ'ଣ କରାଯିବ ସେଇଟା ମୁଁ ବୁଝିମି। ତାପରେ ମୋ ପାଳି ଅଛି, ତାପରେ ମୁଁ ବୁଝିମି ଚାଉଳ କେଠୁ ଅଣାଯିବ ବୋଲି। ତ ସତ୍ୟ ଭାଇ ତାଙ୍କର ଯେଉଁ ଏନା ପାଇଁ ହେଇଯିବ, ରୋଷେଇ ଫୋଷେଇ ଚାଲିଛି। ତ ଫାଇନାଲ୍ ଗାଇଜ୍, ଆମର ବର୍ତ୍ତମାନ ଏବେ ହେଉଛି ଭାତ ହେଇଯାଇଛି। ତ ଜ୍ଞାନ ଭାଇ ହେଉଛୁ, ସରି, ସତ୍ୟ ଭାଇ ଯାଇଛନ୍ତି ଆମର ଗାଧେଇତେ। ତ ଏପଟେ ଦେଖିପାରୁଥିବେ, ଏଇଠି ରୋଷେଇ ଘରେ ଅଛି ବର୍ତ୍ତମାନ ଏବେ ମୁଁ। ତ ସବୁ ଜ୍ଞାନ ସତ୍ୟ ଭାଇ ହେଉଛି ସବୁ ରେଡ଼ି କରିକି ଯାଇଛନ୍ତି। ତ ବର୍ତ୍ତମାନ ଏବେ ମୁଁ ହେଉଛି ରୋଷେଇ କରିବି। ସେମାନେ କାହିଁକି ଲାଇଟରଟା? ତ ଏଠି ଅଛି ଆମର ଷ୍ଟୋଭ୍। ଏଠି ପ୍ରଥମେ ଆମେ ଅନ୍ କରିଦେବା। ତ ଆଜି ଆମେ କରିବା ହେଉଛୁ କ'ଣ, ଏଇଟା ହେଉଛୁ ଆଳୁ ଅଛି, ଆଳୁ ଦମ କରିବା ଆଜି। ତ ପିଆଜ ଫିଆଜ ସବୁ କାଟି ଦେଇକି ରଖିଦେଇଛନ୍ତି, ଖାଲି ମୁଁ ଛୁଙ୍କିମି ଆଉ। ତ ଏଇଟା ଆମର ହେଉଛି ତେଲ, କଢ଼ା ଗରମ ହେଇଗଲାନି। ତ ବର୍ତ୍ତମାନ ଆମେ ତେଲଟା ପକାଇଦେବା। ଆମର ଖୁସୁଣି କୁଆଡ଼େ ଗଲା? ଖୁସୁଣି ଆଜି ସାନ୍ଟା ଏଇଟାରେ କରିବା ଆମେ। ଟିକେ ଫ୍ଲେମ୍ଟା ଟିକେ ବଢ଼େଇ ଦେବା, ଟାଇମ୍ ବି ହେଇଗଲାଣି ପୁଣି ଆହୁରି।
ପୁଣି ଯିବାର ଅଛି କଲେଜ, 11ଟା ବେଳେ କ୍ଲାସ୍ ଅଛି ଆମର। ତ ଏଇଟା ଆଗେ ଫାଷ୍ଟ ଆମେ ପକାଇଦେବା ପିଆଜ। ଗରମ ହେଇନଥିଲା, ପକେଇଦେଲେ ଆଉ କିଛି ନାହିଁ, ଆରାମସେ ହେଇଯିବ ଏଇଟା। ପୁରା ଅଲଗା ପ୍ରକାର ଆସୁଛି, ପୁରା ଚଖା ଚଖା ସେଣ୍ଟ ଆସୁଛି। ଟିକେ ଆମେ ଢାଙ୍କି ଦେବା ଢାଙ୍କୁଣୀରେ। ତ ପିଆଜ ଟିକେ ହେଇସାରୁ, ତାପରେ ଦେଇକି ଇଏଟା ପକେଇଦେବା, ଆମେ ଅଦା ରସୁଣ ପେଷ୍ଟ ପକେଇଦେବା। ତାପରେ ଅଦା ରସୁଣ ପେଷ୍ଟ ଟିକେ ସେ ଭିତରେ ଭିତରେ ପକେଇଦେବା। ଏବେ ଆମର ଏଇଠି ରଖିଦେବା, ଏଇଠି ହେଇଗଲା, ଗୋଟେ ବୁଡ଼ି ବୁଡ଼ି ଆସିଲାନି। ତ ବର୍ତ୍ତମାନ ଅଦା ରସୁଣ ଯେହେତୁ ପେଷ୍ଟ ପକେଇଦେବା, ଅଦା ରସୁଣ ପେଷ୍ଟ ଟିକେ ଫ୍ଲେମ୍ଟା କମେଇଦେବା, କାହିଁକିନା ପୋଡ଼ିଯିବ ଯଦି ଫେର ରଖିଦେବା। ଆଉ ଯେମିତି ଚିକେନ୍ ରାନ୍ଧନ୍ତି ପୁରା ସେମିତି ପୁରା ଆସୁଛି, ପୁରା ସେଣ୍ଟ ପୁରା ଅଲଗା ପ୍ରକାର। ବର୍ତ୍ତମାନ ଏବେ ଆମେ ହଳଦୀ ପକେଇଦେବା ଏବେ। ତାପରେ ଲଙ୍କା ଟିକେ ପକେଇଦେବା, ଲଙ୍କା ସ୍ୱାଦ ଅନୁସାରେ ଲଙ୍କା। ତାପରେ ଏଇଟା କି ମସଲାଟା ଜାଣିନି, କି ମସଲାଟା ସବୁ ପକେଇ ଦିଏ। ଏଇଟା ଜିରା ଗୁଣ୍ଡ ବୋଧେ, ଯାହା ସବୁ ମସଲା ଅଛି ସବୁ ପକେଇଦେବି ଏଠି। ତ ଇଏ ଗରମ ମସଲା। ଲାଗି ଆସିଲାନି, ତ ଆମେ ଟିକେ ପାଣି ଟିକେ ପକେଇଦେବା, ସେଟାକୁ ଟିକେ ମେଲ୍ଟ କରିଦେବା ପ୍ରଥମେ ଆଗେ। ଫ୍ଲେମ୍ଟା ଏଇନା ବଢ଼େଇଦେବା ଏଇନା। ତାପରେ ଢାଙ୍କୁଣୀଟା ବି ଢାଙ୍କିଦେବା ଆମେ। ସେଇ ଭିତରେ ଭିତରେ ଆମେ ଟିକେ ଇଏ କରିଦେବା, ସଜାସଜି କରିବା, କାମ ଆଉ କିଛି ନାହିଁ ନା ବର୍ତ୍ତମାନ। ହଁ, ହେଇଗଲା ହେଇଗଲା, ଖାଲି ମସଲାଟା ଇଏ ହେଇଗଲା, ହେଇଗଲା।
କଣ କହୁଥିଲୁ?
ବର୍ତ୍ତମାନ ଏଇଟା ଏଠି ରଖିଦେବା। ଛୁରୀକା ପୁରା ସଜେଇ ସୁଜା କରି ରଖିଦେବା। ଏ ଛୁରୀର କାମ ନାହିଁ, ଏ ଛୁରୀର କାମ ଅଛି ଟିକେ ଲୁଣ ଦେବା ପାଇଁ। ଏଇଠି ପୁରା ସବୁ ଦେଖାଯିବ। ଏଇଠି ଝରକା ପାଖରୁ। ହଁ ଆଜ୍ଞା, ଲୋକ ଯାଉଛନ୍ତି କେତେ। ତରକାରୀ ହେଇତେ ହେଇତେ ଟିକେ ପାଣି, ନା ନା, ହେଇନି ହେଇନି।
କେତେ ସମୟ ଲାଗିବ?
ଖାଲି ଏଇଟା ଖାଲି ଇଏ ହେଇଗଲା, ହେଇଗଲା। ଖାଲି ଏଇଟା ପକେଇଦେମି, ତାପରେ ହେଇଯିବ ଆରାମସେ, ପୁରା ଟେନସନ୍ ନିଅନି। ମୁଁ ପାଣିଟା ପୁରେଇ ନେଇ ଆସୁ ହେଲା।
ହଁ, ସମସ୍ତେ ଯିବେ।
ପାଣି ଟିକେ ପୁରେଇ ନେଇ ଆସେ। ତ ଇଆଡ଼େ ଅଛି ଆମର ପାଣି। ତ ଛାତ ଓହ୍ଲେଇ ପଡ଼ିବ ପ୍ରଥମେ ପୁରା ତଳକୁ ପାଣି ଆଣିବ, ପିଇବା ପାଣି। ଇଏ ପାଣି ଅଛି ତ ପିଇବା ପାଇଁ ଆମେ ତଳକୁ ଯାଏ। ତ ଏଇଟା ହେଉଛି ତଳକୁ ଯାଉଛି। ଏଇଠି ପିଇବା ପାଣି ପଡ଼ିବ। ତ ଆମର ପାଣି ଫୁଲ ହେଇଗଲା, ତ ଆମେ ରଖୁଛୁ। ଏଇଟା ହେଉଛି ଆମର ଅନରଙ୍କ ରୁମ୍। ଏଇଟା ଏଇଠି ଅନର, ଏଇଠି ହେଉଛି ଅନର ରୁହନ୍ତି। ଆମେ ଦୁଇ ମହଲା, ତିନି ମହଲା, ତିନି ମହଲା ଉପରେ ରହୁଛୁ ଆମେ। ହଁ, ନା, ଲୁଣ ସବୁ ପକେଇଛି, ଖାଲି ଇଏଟା ପକେଇନି, ଲୁଣଟା ପକେଇନି। ଏଟା ଆମେ ଏଠି ରଖିଲେ। ହେଲା। ପୁରା ଫୁଲ ଫୁଲ।
ଜ୍ଞାନ, ତୁମେ ଗୋଟେ କାମ କର, ଭାତଟା ବାଡ଼, ଭାତଟା ବାଡ଼।
ବାଡ଼ିତେ ପିଲା।
ତୁମେ ବାଡ଼, ତୁମର କେତିକି ହିସାବରେ ତୁମେ ଖାଇବ।
କମ କମ ବାଡ଼।
ନଷ୍ଟ କରନି, ଦେଖୁଛ।
କରନି, ମୁଁ ତ କହୁଛି ଖାଅନି ଜମା।
ଶୁଙ୍ଘି ଶୁଙ୍ଘି 9 ତାରିଖ ପର୍ଯ୍ୟନ୍ତ ଶୁଙ୍ଘି ଶୁଙ୍ଘି ଖାଅ ଭାତ।
3 ଦିନ ଖାଇବା।
20 କିଲୋ ପଳେଇ ଆସିବ ହେଲା।
କେତେ ତାରିଖ? 9 ତାରିଖ।
9 ତାରିଖରେ ଟିକେ ଆଡଜଷ୍ଟମେଣ୍ଟ।
ମୁଁ 13 ତାରିଖ ଦିନ ଘରକୁ ଯିବି, ଆସିଲା ଦିନ 10 ତାରିଖ 10 କିଲୋ ପଳେଇ ଆସିବ।
ନହେଲେ ତମେ ବାହାରେ ଯାଅ, ବିଶ୍ୱ ବାହାରେ ଯାଆନ୍ତୁ। ତୁ 13 ଯିବୁ? ନାଇଁ, ଆମେ ବିଶ୍ୱଙ୍କର ମୋର ପଳେଇବୁ 13। ମୁଁ ଆଡଜଷ୍ଟ କରିକି ଯିବି ପିଲାଟାକୁ ନା।
ନା, ମୋର ଆକ୍ଚୁଆଲି 13 ଯିବାର ଥିଲା।
ଆଉ 13 ତମେ ଯାଅ, ବିଶ୍ୱ ବାହାରେ ପଳେଇବେ, ମୁଁ 13 ଉପର ପଳେଇବି। ଡ୍ୟୁଟିଟା ସାରିଦେଇ ପଳେଇବି। ଆମେ 2 ଜଣ ପଳେଇ ଆସିବୁ ରୁମକୁ। ଆମେ ଆସିକି ନହେଲେ ଖାଇବୁ।
ଆଉ ଆମ ପାଇଁ ଯେ, ତୁମ ପାଇଁ ତୁମର ସାଙ୍ଗ ସାଙ୍ଗ, ଆମ ସାଙ୍ଗ ନୁହେଁ ସିଏ।
ତୁ ଗୋଟେ ମାଣ୍ଡ କରିଦେ କଲେଜ।
ତମେ ଖାଇବା।
ସିଏ ମୋ ପାଇଁ ଆଣିଦେବ ନା, ଏ ପସନ୍ଦ ହୁଏନି କାହାକୁ, ଗୋଟେ ହିଁ ଠିକ୍ ଅଛି। ଇଏଟା ନେଇ ଆସିମି କି ତ ବେଲଣା।
ଭାଇ, ପଇସା ଖର୍ଚ୍ଚ କରିବାକୁ ମୋର କିଛି ଅସୁବିଧା ନାହିଁ, ବୁଝିପାରୁଛ କି ନାହିଁ? ମାଗେ 3 ଜଣ ଦିଅ, ମୁଁ ବି ଦେବି।
ହଁ।
ସାଙ୍ଗେ ସାଙ୍ଗେ।
ଜଣେ ଦିଅନ୍ତା ନା।
ଦେଖ, ଖାଇବ ତୁମେ?
ଏତିକି ଦା, ଏତିକି ଖାଇଥା, ନ ଖାଆନି କିଛି। ଏ ପାଣି ଟିକେ ଦିଅ।
ଏଟା 3 ଦିନ ଖାଇବ।
ପାଣି ଏଇଟା ବେଲାଟା ନିଅ।
ଗୋଟେ ପାଣି ଖୋଲିକି
ପକେଇମି?
ହଁ, ଦଉନ ମତେ।
ଇଏ ତ ଅଛନ୍ତି। 3 ମାସ ହେଲାନି କେତେ, ମାନେ ଗୋଟେ ଭାତ ହାଣ୍ଡି ନିହାତି ଫୋପାଡ଼ିଛି। ଯଦି ମିଶେଇବା ଆମେ। ହଁ, ମତେ
ଦେଖ, ଦେଖ।
ଗେଞ୍ଜି ଯାଉଛନ୍ତି, ଜାଗା ନାହିଁ ତେଠି ପଶୁଛ ତେବେ।
ହୁଁ, କାଢୁନୁ ଦେ, ମୁଁ କାଢୁଛି। ତୁ ବିଶ୍ୱର ଭାଗ ମାପ ପାଇବୁନି, ଦେ ମୁଁ କାଢୁଛି। ତୋର ଏତିକି, ମୋର ଏତିକି, ମିଶେଇକି ଗୋଟେ କାଲକୁଲେସନ କରିଦବୁ, ଯେତିକି ହବ ସେତିକି।
ଦିଅ, ତୁମେ ଇଏ କର। ବରଂ ଆହୁରି ଭୋକ ଲାଗିଲା, ବରଂ ଆହୁରି ଖାଇମି। ଠିକ ଅଛି, ବାକି ଯେତିକି ଅଛି ସେତିକି ଥାଉ।
ଭୋକ ଲାଗିଲା ହାଣ୍ଡିରୁ ନବନି, ମୋ ପାଖକୁ ନେଇଯିବ ହେଲା, ମୁଁ
ହଁ।
ଖାଅ ନା କି ଟିକେ ଗରମ ମସଲା ପଡ଼ିବ ଟିକେ।
ଗଲେ ଗୋଟେ ହାତରେ।
ଟେଷ୍ଟ କରିକି ନେଇଯିବ। ବିଷ ନେଇଯାଅ ତ।
ତ ଗାଇଜ୍, ବର୍ତ୍ତମାନ ଏବେ ଆମେ ଭାତ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ଜ୍ଞାନ ଆମର ତାଙ୍କର 2ଟା ଥାଳି ନେଇ ଆସିଛନ୍ତି, ସତ୍ୟ ଭାଇର ଆଉ ଜ୍ଞାନର। ତ ରୋଷେଇଟା ଆଉ ଟିକେ ଅଛି, ଝୋଳଟା ମରିଗଲେ ହେଇଗଲା ନା। ବେଲା, ସେ ବେଲା ଗୋଟେ ନେବା।
ଟିକେ ପଡ଼ିବ।
ପୁରା ଠିକ୍ ଅଛି।
ହାଲକା ଟିକେ ବଢ଼ିଆ ଅଛି।
ସେ ବିଷୟ ସାର୍ କଲ୍ କରିଥିଲେ ନା କଣ?
ନଡ଼ି ମାରୁଛୁ?
ହଁ, ଠିକ୍ ଅଛି।
ନଡ଼ି ମାରୁଛୁ?
କ୍ୟାନସଲ୍।
ନଡ଼ି ମାରୁଛୁ ନା?
ରଖୁଛି।
ସତରେ ଆଜି ଯିମିନି, କ୍ଲାସ୍ ବି ଯିମିନି, ଡ୍ୟୁଟି ବି ଯିମିନି, ସତ କଥା କହ।
ନଡ଼ି ମାରୁଛୁ ନା?
ହେଁ?
ହଁ, ହଉ ଭାଇ,
ସତ କହ, ନହେଲେ ସେତେବେଳେ କଣ ଫସେଇ ଦବ ଆମକୁ ଦେଖ।
ଜାନ।
ଆଉ କ୍ଲାସ୍ କ୍ୟାନସଲ୍ ତ?
ଜାନ।
ହ୍ୟାଲୋ, କ୍ଲାସ୍ କ୍ୟାନସଲ୍ ସତରେ? ମେସେଜ କରିଦେବି କି ମୁଁ ଗ୍ରୁପରେ?
ଆଜି ଡ୍ୟୁଟି ବି ଯିବିନି, ଆରାମସେ ଆରାମସେ ରାନ୍ଧୁ। ସତ୍ୟ ତୁ ପାରୁଛୁ, ଧୀରେ ଧୀରେ ରାନ୍ଧ, ଧୀରେ ଧୀରେ ଚାଲ, ପୁରା ଧୀରେ ଧୀରେ ମୌସମରେ ହଉ, ତରକାରୀଟା ଆରାମସେ ଖାଇକି ଯିବା।
ଆରେ ହେଇଗଲାଣି।
ହେଇଗଲା?
ତରକାରୀ ହେଇଗଲା।
ତ ଗାଇସ୍, ଆଜି କ୍ଲାସ୍ କ୍ୟାନସଲ୍, ଆଜି ପୁରା ଛୁଟି ଅଛି ଆଜି ପୁରାପୁରି।
ଦେଖ।
ହଁ।
ତରକାରୀ ଆମର ହେଇଛି ପୁରା ରାପଚିକ୍।
ରାଚିକ୍।
ରାପଚିକ୍।
ରାପଚିକ୍ ନା?
ଢଙ୍କା ହେଇଗଲା। ଏବେ ଯିବ ତରକାରୀ ଆମର ସେପଟକୁ, ଆମେ ବସିବା ଖାଇବାକୁ। ଜରିଟା ଟିକେ ଧରିଦିଅ, ଚାଲ।
ଏବେ ଆଳୁ ଝୋଳ ଆଉ ଭାତ।
ଏଇ ଆଳୁ ଦମଟା ବି କୋଉ ଚିକେନ ତରକାରୀଠୁ କମ୍ ଲାଗିବନି।
ଆମର ଯୋଉ ଆମର ଇଏଟା କୁଆଡ଼େ ଗଲା, ଚାମଚ?
କଲେଜ ଆଡ଼େ ବୁଲିକି ଆସିବା।
ଦିଅ, ବସ ବସ, ସବୁ ବସି ପଡ଼, ସବୁ ବସି ପଡ଼।
ସବୁ ଡିପାର୍ଟମେଣ୍ଟ ଯାଇକି ନୁହଁ।
ଆସ ଆସ ଜ୍ଞାନ, ଆସ ଜ୍ଞାନ, ଆସ।
ଜ୍ଞାନ।
ପବିତ୍ର ବାଜେ ରଖୁଛି। ମୁଁ ଆଗ ମେସେଜ କଲି ଅଫିସିଆଲ, ସେ ପ୍ରେଣ୍ଟିଂର ମେସେଜ କରିସାରିଲାଣି।
ମେସେଜ କରିସାରିଲେଣି?
ତଳେ ସେଇଠି ରଖୁଛ, ଏଠି ଧୁଆ ହଉଛୁ ନା?
ତା କହୁଛି।
ଏ ପବିତ୍ର କହ।
ରନୁ, ତୁ ମ୍ୟୁଟ୍ କରିଦେବୁ ହେଲା।
ସେଇ କରିଛେ ମସଲା।
ମାନେ ମୁଁ ଅଫିସିଆଲଟାରେ ଛାଡ଼ି ଦେଇଥାନ୍ତି, ତାପରେ ତୁ ଛାଡ଼ିଥାନ୍ତୁ କି ନା ଫ୍ରେଣ୍ଡସିପ୍?
ଦେ ମିଲୁଣ।
ହଁ, ହଉ, ଚଳିବ, ତୁ ଖାଇକି ଆ। ଆଗ ଅଫିସିଆଲ ମେସେଜ କରିସାରିଲା ପରେ ତୁ ଏଥର କରିବୁ ଫ୍ରେଣ୍ଡସିପ୍, ହେଲା? ହଉ, ତୁ ଖାଇକି ଆ, ମୁଁ ଯାଉଛି।
ତ ଆମର ଦେଖିବା କେମିତି ରୋଷେଇଟା କରୁଛନ୍ତି ସତ୍ୟ ଭାଇ ଆମର।
ଭାଇ।
ତରକାରୀ ହେଇଛି ରାତି କମ୍ କମ୍ ସବୁ।
ଭାଇ, ଚେଞ୍ଜ ହେଇଗଲା।
ଆଗେ ଦେଖିକି ଚାଖି ଦେବା।
ମୁଁ କମ୍ ଭାତ ଆଣିଥିଲି।
ଏଇଟା ଆମର ହେଉଛି ଚାମଚ, ଚାମଚ ଏଇଟା। ଏଇଟା ତୁମର କିସ କୁହନ୍ତି?
ଅଧିକ ଭାତ ଦେଇ ଦେଇକି ନିଜେ କମ୍ ଖାଇଦେଲା।
ଆମର ତ ଚଟୁ କୁହନ୍ତି, ତୁମର କିସ କୁହନ୍ତି?
ଆମର ଚାମଚ।
ଚାମଚ। ଆରେ, ତୁମ ସିଆଡ଼େ ଭଦ୍ରକରେ।
ଏଇଟାକୁ ଚାମଚ କୁହନ୍ତି, ସେଟା କୁହନ୍ତି ଖଡ଼ିକା।
ଖଡ଼ିକା।
ହଁ, ସେଇ ଯୋଉଟା ଚଲାନ୍ତି ନା, ସେଇଟା କୁହନ୍ତି ଖଡ଼ିକା।
ଓହୋ, ତ ଦେଖିବା ଆମେ ଟେଷ୍ଟ କରିବା ଏଇନା।
ଜାନ।
ପୁରା ଚିକେନ ଭଳିଆ ଲାଗୁଛି, ପୁରା ଚିକେନ।
ଲାଗୁଛି ପୁରା। କୋଉ ଚିକେନ ତରକାରୀ କମ ଲାଗୁନି।
କେତେ କହୁଛ? ହୋଟେଲ ଖୋଲିଦେବା କି?
ହଁ।
ହୋଟେଲ ଖୋଲିଦେବା କି?
ସେ ରହିଗଲା, ଆହୁରି ମଜା ଲାଗେ।
ଯୋଉଠି ତମ ମୋ ଭଳିଆ ରୋଷେଇଆ ଥିବେ।
ହ୍ୟାଲୋ।